ଆଜ୍ଞା, ମାଲିକ ପାଇଁ କଳାକାର, କଳାକାର ପାଇଁ କ'ଣ ମାଲିକ? ହୋ, ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର, ଆଉ ମାଲିକ ଯାତ୍ରା ପାର୍ଟି ନ କଲେ ସେ କି କଳାକାର? ଯିଏ କଳାକାର ମାନେ ଯିଏ ମାଲିକକୁ ସମ୍ମାନ ଦେଇ ଶିଖିନି, ସିଏ କଳାକାର ଆଜ୍ଞା। ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କ'ଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କାହା ବୋପା ପୌତ୍ରିକ ସମ୍ପତ୍ତି ନୁହଁ। ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା? ହଁ, ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଗଲା କାଲି ଆପଣମାନେ ଦେଖିଥିବେ ଯେଉଁ କଳାକାର ଅଛନ୍ତି ବାପି ପଣ୍ଡା କିଭଳି ଭାବର ଜଣେ ପ୍ରଯୋଜକଙ୍କୁ ଅସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି।
କ'ଣ ଆପଣଙ୍କ ଡିମାଣ୍ଡ କ'ଣ, ଅଭିଯୋଗ କ'ଣ?
ଅଭିଯୋଗ ହେଉଛି ଏଇଆ, ସେ ଯେଉଁ ମିଥ୍ୟା ଆରୋପ ପବିତ୍ର ପାତ୍ରଙ୍କ ଉପରେ ଲଗେଇଛନ୍ତି, ତୁରନ୍ତ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ମାନେ ପରିସ୍ଥିତି ଭଲ ହେବ ନାହିଁ।
ସେ ଆଜ୍ଞା କହୁଛନ୍ତି କଳାକାର ଯଦି ବନ୍ଦ ହେଇଯିବେ ବା ଯାତ୍ରା କରିବେନି, ତାହେଲେ ମାଲିକମାନେ କ'ଣ କରିବେ? ମାଲିକମାନେ କଣ, କଳାକାର ପାଇଁ ମାଲିକ, ମାଲିକଙ୍କ ପାଇଁ କଳାକାର?
ଆଜ୍ଞା, ମାଲିକ ପାଇଁ କଳାକାର, କଳାକାର ପାଇଁ କ'ଣ ମାଲିକ? ହୋ, ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର, ଆଉ ମାଲିକ ଯାତ୍ରା ପାର୍ଟି ନ କଲେ ସେ କି କଳାକାର? ଯିଏ କଳାକାର ମାନେ ଯିଏ ମାଲିକକୁ ସମ୍ମାନ ଦେଇ ଶିଖିନି, ସେ କଳାକାର ଆଜ୍ଞା। ମୁଁ ଆଜ୍ଞା କହୁଛି, ସେ ଯେଉଁ ସଂଘ କରିଛନ୍ତି, କି ସଂଘ? ଯେତେବେଳେ ସଂଘ କଲେ ଆଜ୍ଞା, ଏଇ ପବିତ୍ର ପାତ୍ର ତାଙ୍କୁ ଭୁବନେଶ୍ୱର ନନ୍ଦନକାନନ ଲକ୍ଷେ ଟଙ୍କା ଦେଇଥିଲେ, ଆଉ ସେ କହିଥିଲେ ଯେ ତମେ ସବୁ ବର୍ଗର ଲୋକଙ୍କୁ ନେଇକି ତମେ କଳାକାର ସଂଘ ଗଠନ କର। ତମେ କ'ଣ କଲ? ହାତ ଗଣତି କେଇ ଜଣ, 15-20 ଜଣ କଳାକାର ହେଇକି ତମେ ଗୋଟେ ସଂଘ କଲ, ଯେଉଁଥିପାଇଁ କି ପବିତ୍ର ପାତ୍ର ଓହରି ଆସିଲେ। ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କ'ଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କାହା ବୋପା ପୌତ୍ରିକ ସମ୍ପତ୍ତି ନୁହଁ। ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା? ବାପି ପଣ୍ଡାକୁ ନିଶ୍ଚିତ, ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ। ନରି ପଣ୍ଡାଙ୍କ କଥା ବିଚାର ବିମର୍ଶରେ ଅଛି, 2 ଦିନ ଭିତରେ ହିଁ ସେ ସମାଧାନ ହେଇଯାଇଥାନ୍ତା। ଅଲରେଡ଼ି ମୁଁ ନିଜେ କହୁଛି, ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ମାଲିକମାନଙ୍କ ସହିତ ମୁଁ ଆଲୋଚନା କରିଥିଲି। ରବିବାର ଦିନ ତାର ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା, କିନ୍ତୁ କାଲି ଗଲା କାଲି ଇଏ ଯେଉଁ ନିଆଁର ଘିଅ ଢାଳି ଦେଲେ ବାପି ପଣ୍ଡା। ଆଗାମୀ ବର୍ଷ ମାଲିକମାନେ 2027 ଯେଉଁ ଆଜ୍ଞା, ଯେଉଁ ଇଏରେ କି ମାଲିକ ସଂଘ ଏକ ହେଇଛନ୍ତି, ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ସେଟା ମୁଁ ଏବେ କହିବା ଠିକ୍ ହେବ ନାହିଁ। ଆଲୋଚନାର ବିଷୟବସ୍ତୁ ଏଇଆ, ଆଜିକାଲି ଯାତ୍ରାର ଯେଉଁ ସମସ୍ୟା, କମିଟି ଏତେ ପଇସା ଦେଇପାରୁନି। ଜଣେ ସାଧାରଣ ଲୋକ 300-400 ଟଙ୍କା ଦେଇକି ଟିକେଟ୍ ଯାତ୍ରା ଦେଖିବା ତା ପାଇଁ କଷ୍ଟ ହେଉଛି। ଏଇସବୁ ଉପରେ ରୋକ ଲଗାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।